ନମସ୍କାର, ଜୟ ଜଗନ୍ନାଥ। ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର ଏକ ନିଆରା କାର୍ଯ୍ୟକ୍ରମ ଦେବାଶିଷ ନନା ଙ୍କ ଚା ଖଟିକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଶ୍ରୀ ବଳଦେବଜୀଉଙ୍କ ବାହୁ ଛାୟା ତଳେ ଗଢ଼ି ଉଠିଥିବା ଏ ସବୁଜ କେନ୍ଦୁଝର ଅନେକ ପ୍ରତିଭାମାନଙ୍କୁ ନିଜ କୋଳରେ ଜାବୁଡ଼ି ଧରିଛି। ଆଜି ଆମେ ସେମିତି ଜଣେ ପ୍ରତିଭାଙ୍କ ସହିତ ଆଲୋଚନା କରିବା। ସେ ଜଣେ କେନ୍ଦୁଝରର ଅନନ୍ୟ ବ୍ୟକ୍ତିତ୍ୱ, ଶ୍ରୀ ବଳଦେବଜୀଉଙ୍କର ବଡ଼ ପଣ୍ଡା ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା। ଆସନ୍ତୁ ତାଙ୍କ ସାଙ୍ଗରେ ଚା ପିଇବା, ଖଟି କରିବା, ତାଙ୍କ ବିଷୟରେ ଜାଣିବା, ଆମ ମନ କଥା ତାଙ୍କୁ କହିବା, ସିଏ ତାଙ୍କ ମନ କଥା କହିବେ, କେନ୍ଦୁଝର ବିଷୟରେ କହିବେ। ଆସନ୍ତୁ ଯିବା, ତାଙ୍କ ସାଙ୍ଗେ ଚା ପିଇବା, ଖଟି କରିବା।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ନନା, ନମସ୍କାର।
ଆୟୁଷ୍ମାନ, ନମସ୍କାର, ଆସ।
ମୁଁ ଦେବାଶିଷ ମିଶ୍ର ମୋ ପରିଚୟ। ଆମର କେନ୍ଦୁଝରର ଏକ ନିଆରା ଚ୍ୟାନେଲ ମରିଚିକା ସ୍ୱପ୍ନ ଆମ କେନ୍ଦୁଝରର, ତାର ଏକ ନିଆରା କାର୍ଯ୍ୟକ୍ରମ ଦେବାଶିଷ ନନା ଙ୍କ ଚା ଖଟି। ମୁଁ ଦେବାଶିଷ ମିଶ୍ର ଆପଣଙ୍କୁ କିଛି କହିନାହିଁ, ଗୋଟେ ହଠାତ୍ ଆସିଲି ଆପଣଙ୍କ ବିଷୟରେ ଜାଣିବା ପାଇଁ। ସାରା କେନ୍ଦୁଝର ବାସୀ ବି ଅପେକ୍ଷାରେ ଅଛନ୍ତି ଆପଣଙ୍କ କଥା ଜାଣିବା ପାଇଁ, ଶୁଣିବା ପାଇଁ। ତେଣୁ ଆଜି ଦିନରେ ଆପଣ ଆମ ଅତିଥି, ଆମେ ବହୁତ ଗର୍ବିତ।
କିଛି ନାହିଁ ଦେବାଶିଷ ବାବୁ, ଆପଣ ଗଣମାଧ୍ୟମ ଗୋଟେ ପ୍ରତିନିଧି ଭାବରେ ଆସିଛନ୍ତି। ମୁଁ ବହୁତ ଖୁସି ହେଲି। ଆଉ ମୋର ବି ଅହୋଭାଗ୍ୟ, ଆପଣ ମୋଠୁ କିଛି କଥା ନେଇ କେନ୍ଦୁଝରବାସୀଙ୍କୁ ବା ଅନ୍ୟ ସମସ୍ତଙ୍କୁ ମାନେ ପ୍ରଚାରିତ କରିବେ। ୟା ଅପେକ୍ଷା ବଡ଼ ଭାଗ୍ୟ ଆଉ କିଛି ନଥାଇପାରେ। ଆସନ୍ତୁ, ବସନ୍ତୁ।
ନିଶ୍ଚିତ ଆଜ୍ଞା। ନହେଲେ ଏ କାର୍ଯ୍ୟକ୍ରମଟି ଦେବାଶିଷ ନନା ଙ୍କ ଚା ଖଟି ହେଇଥିବାରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ମୋ ପାଇଁ ଟିକେ ଚା ମଗେଇ ଦିଅନ୍ତୁ। ଆମେ ଚା ପିଇବା, କଥା ହେବା। ଚା ଖଟିରେ ଯୋଉ ଜିନିଷ ବାହାରେ, ସେଇ ଜିନିଷ ସାରା କେନ୍ଦୁଝରବାସୀ ଦେଖିବେ। ଦୟାକରି ଆପଣ ଚା ଟିକେ ମଗାନ୍ତୁ।
ମୁଁ ମଗଉଛି, ଏଇ ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ମଗେଇବି। ଚାହା ପିଇବା, ବସିକି ଯାହା କହିବେ ସେ ଅନୁସାରେ ଆମେ କଥାବାର୍ତ୍ତା କରିବା।
ଆଜ୍ଞା, ଧନ୍ୟବାଦ। ନନା, ନିଅନ୍ତୁ ଆଜ୍ଞା।
ହଁ, thanks.
ଆଜ୍ଞା। ନନା, ଆଜି ଦେବାଶିଷ ନନା ଙ୍କ ଚା ଖଟିରେ ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ଅତିଥି ଭାବେ ପାଇ ଆମେ ବହୁତ ଗର୍ବିତ। ମୁଁ ଗର୍ବିତ, ମୋ ପ୍ରୋଗ୍ରାମ ଗର୍ବିତ, ସାରା କେନ୍ଦୁଝରବାସୀ ଗର୍ବିତ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ନିଶ୍ଚିତ ଭାବରେ ଆପଣ ଜଣେ ମହାନ ବ୍ୟକ୍ତିତ୍ୱ। ଶ୍ରୀ ବଳଦେବଜୀଙ୍କର ସେବା କାର୍ଯ୍ୟରେ ସାରା ଜୀବନ ଅତିବାହିତ କଲେ। ନିଶ୍ଚିତ ଭାବରେ ଗର୍ବର ବିଷୟ, କେନ୍ଦୁଝର ପାଇଁ ବହୁତ ଗର୍ବର ବିଷୟ। ନନା, ଆମେ ଏଠି ପ୍ରଥମେ ଜାଣିବାକୁ ନିଶ୍ଚିତ ଭାବରେ ବହୁତ ଇଚ୍ଛୁକ, ଆପଣ ଆପଣଙ୍କ ପିଲାବେଳୁ, ଆପଣ ଜନ୍ମଗ୍ରହଣ ପରେ କେମିତି ଜୀବନ ସହିତ ସଂଗ୍ରାମ କଲେ, ସଂସାର କଲେ, ତା ସହିତ ବଳଦେବଜୀଙ୍କର ସେବାରେ ନିୟୋଜିତ ହେଲେ, ଆଉ ଆଜି ଜୀବନର ଅପରାହ୍ନରେ ଏ ବୟସରେ ଏଠି ଆମ ସହିତ ଅଛନ୍ତି। ଏ ସମ୍ୟକ ଭାବରେ ଟିକେ ଧାରଣା ଦିଅନ୍ତୁ କେନ୍ଦୁଝରବାସୀଙ୍କୁ ଆପଣଙ୍କ ସାରା ଜୀବନ ବିଷୟରେ, ପିଲା ଛୁଆଠୁ ଆରମ୍ଭ କରି, ସଂସାରଠୁ ଆରମ୍ଭ କରି, ମହାପ୍ରଭୁଙ୍କ ସେବାଠୁ ଆରମ୍ଭ କରି ସବୁ କିଛି ଉପରେ ସମ୍ୟକ ଧାରଣା ଦିଅନ୍ତୁ। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି।
1939 ମସିହା ଏପ୍ରିଲ ମାସ 10 ତାରିଖରେ ମୋର ଜନ୍ମ କେଉଁଝରରେ। ଧନୁର୍ଜୟ ନାରାୟଣ ଭଞ୍ଜ ମୋର ଜେଜେବାପାଙ୍କୁ ଆଣି ଆସିଥିଲେ ଆନନ୍ଦପୁର। ତାଙ୍କୁ ଆଣି କେଉଁଝରରେ ତାଙ୍କ ମାଙ୍କ ସହିତ ରଖି ଶିକ୍ଷା, ଗମନାଗମନ ବ୍ୟବସ୍ଥା, ରାଜକୀୟ ନୀତି, ବୈଷୟିକ ନୀତି, ଅନେକ ପ୍ରକାର ସୁବିଧା କରିଥିଲେ। ମୋ ବାପାଙ୍କର 13 ବର୍ଷ ହେବା ପର୍ଯ୍ୟନ୍ତ ସିଏ ବଞ୍ଚିକି ଥିଲେ। ମୋ ବାପା ଗୋଟିଏ ପୁଅ ହରିହର ପଣ୍ଡା, ସିଏ କେଉଁଝର ହସ୍ପିଟାଲରେ ସିଏ ପ୍ରଥମ ଫାର୍ମାସିଷ୍ଟ ଭାବରେ ଅଲ ଓଡ଼ିଶାର ସିଏ ଜଏନ୍ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ତାଙ୍କର ତିନି ପୁଅ, ମୋର ବଡ଼ ଭାଇ ଡାକ୍ତର ବ୍ରଜକିଶୋର ପଣ୍ଡା, ସିଏ ଚାଇଲ୍ଡ ସ୍ପେଶାଲିଷ୍ଟ, ସେ ଏବେ କଟକରେ ରହୁଛନ୍ତି। ମୋର ସାନ ଭାଇ ଗଦାଧର ପଣ୍ଡା, ସିଏ ବୁର୍ଲା ମେଡିକାଲ କଲେଜରୁ ଡାକ୍ତରୀ ପାସ୍ କଲା। ମାତ୍ର ଭାଗ୍ୟ ଆମର ଅତି ଖରାପ, ସେ ମରିଗଲେ ଅଳ୍ପ ବୟସ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ମରିଗଲେ। ମୁଁ ପ୍ରଥମରୁ ବନ ବିଭାଗରେ ରେଞ୍ଜରସିପ କାର୍ଯ୍ୟ, ସେଥିରେ ଚାକିରି କରୁଥିଲି।
ଫରେଷ୍ଟ ଡିପାର୍ଟମେଣ୍ଟରେ।
Forest department. ଏବଂ ତାପରେ ରାଇସୁଆ ହାଇସ୍କୁଲରେ ମୁଁ, ମଧୁ ମାଝୀ, ମୋର ପୂର୍ବବର୍ତ୍ତୀ ଶିକ୍ଷକ ଗଙ୍ଗାଧର ମିଶ୍ର, ସାଂସ୍କୃତିକ ପଣ୍ଡିତ, ସିଏ, ବାବାଜୀ ସାହୁ ଆଜ ହେଡମାଷ୍ଟର ଏବଂ ବସନ୍ତ ଦାସ, ଆମେ 5 ଜଣ ପ୍ରଥମ ରାଇସୁଆ ହାଇସ୍କୁଲର ଆମେ ଶିକ୍ଷକ। ଏବଂ ଅକ୍ଟୋବର 1968ରେ ମୋ ବାପା ମରିଗଲେ। ତେଣୁ ମୁଁ ବାଧ୍ୟ ହେଇକି ସେଠୁ ଛୁଟି ନେଇକି ଆସିଲି।
ସେତେବେଳେ ଆପଣଙ୍କର ବିବାହ ହେଇନଥିଲା?
ନାଇଁ, ମୋର ବିବାହ 1965 ମସିହାରେ ହେଲା।
ଆଚ୍ଛା, ମଝିରେ ହେଇଯାଇଛି।
ମଝିରେ।
ଆଚ୍ଛା, ଠିକ। ସବୁ ସଂସାର ଜୀବନ କେମିତି ରହିଲା?
ସ୍କୁଲ ଲାଇଫ ଭିତରେ ଜୀବନ ଭାରି ଆନନ୍ଦମୟ ଥିଲା, କିଛି ଜାଣି ହୋଇନଥିଲା। ମୁଁ ପିଲାଦିନୁ କେହି କିଛି ମତେ ପଚାରି ନାହିଁ, କେହି କିଛି କହିନାହିଁ, ମୁଁ ଖାଲି ଦୌଡ଼େ, କୋଉଠି ଦିଏ, କୋଉଠି ଲୁଚକାଳି ଖେଳେ ଇତ୍ୟାଦି। ଏମିତି ସେ ସମୟରେ ତ ଆଜି
ଆପଣଙ୍କର ଯୋଉ ପିଲାଦିନ, ଚାକିରି କଲେ, ବିବାହ ପରେ ସମୟ ପରିସ୍ଥିତି ପରିବର୍ତ୍ତନ ହେଲା, ଆପଣଙ୍କର କଣ ପରିବର୍ତ୍ତନ ହେଲା?
ପରିବର୍ତ୍ତନ, ଜୀବନରେ କଣ କଣ ପରିବର୍ତ୍ତନ ହୋଇଛି କେବଳ ଭଗବାନ ହିଁ ଜାଣନ୍ତି ଏବଂ ଭଗବାନ ହିଁ ଜାଣିଛନ୍ତି ତାର ଶେଷ ପରିସ୍ଥିତି କଣ। ତେବେ ଯାହା ନା କିନ୍ତୁ ପିଲାଦିନର ଗୋଟେ ଆବୁଡ଼ା ଖବୁଡ଼ା ରାସ୍ତାରେ ଧାଉଁଥିବା ଜଣେ ବ୍ୟକ୍ତିତ୍ୱ ଏବଂ କେଉଁଝରର ସ୍ପୋର୍ଟସମ୍ୟାନସିପ ଭିତରେ ଫାର୍ଷ୍ଟ ନମ୍ବରରେ ମତେ ମଧ୍ୟ ସାର୍ଟିଫିକେଟ ଦିଆହେଇଛି।
ଆପଣ ଜଣେ ହସ ଖୁସିର ମେଳାପି ଲୋକ, ସଂସାର ଜୀବନ, ଚାକିରି, ତା ବାଦେ ବି ମହାପ୍ରଭୁଙ୍କର ସେବା, ଇଏ କେମିତି ହେଲା, ଇଏ କେମିତି ଜାଗରଣ ହେଲା ଏବଂ ଆପଣ କେମିତି ଏଠିକୁ ଆସିଲେ? ଆଜି ଆପଣ ବଡ ପଣ୍ଡା, ବଡ ସେବକ, ବଡ ପୂଜକ, ଆପଣ କେନ୍ଦୁଝର ଆରାଧ୍ୟ ଦେବଙ୍କର, ସେ କଥା ଟିକେ କୁହନ୍ତୁ, ସମସ୍ତେ ଶୁଣିବାକୁ ଆଗ୍ରହୀ।
ମୁଁ ବଡ଼, ଏହା ପ୍ରଭୁଙ୍କର ଏକ ଲୀଳା, ଏହା ପ୍ରଭୁଙ୍କର ଏକ ଲୀଳା। ମୁଁ ମୋ ବାପା ମରିଯିବା ପରେ ସାନ ଭାଇ ମେଡିକାଲକୁ ଚାଲିଗଲା, ତାର ଥାର୍ଡ ଇୟର ପରୀକ୍ଷା ଥିଲା ବୁର୍ଲା ମେଡିକାଲରେ। ବଡ଼ ଭାଇ ରହିଗଲେ କଟକ ମେଡିକାଲରେ, ସେ ଚାଇଲ୍ଡ ସ୍ପେଶାଲିଷ୍ଟ ଭାବରେ। ଏ ବୃଦ୍ଧ ଅବସ୍ଥାରେ ମା କେମିତି ଚଳିବ? ଦି ଭଉଣୀ ବାହା ହୋଇନାହାନ୍ତି। ବାପାଙ୍କର ଗୋଟିଏ ଭଉଣୀ ଗାଁରେ ଆମ ସମସ୍ତଙ୍କୁ ପୋଷି ପାଳିକି ମଣିଷ କରିବାର ଦାୟିତ୍ୱ ନେଇକି ରହିଥିଲେ। ଏଇଭଳି ଅବସ୍ଥାରେ ଯୋଉ ଭଉଣୀକି ମୋର ବଡ଼ ଶାସନରେ ବାହା ହେଇଥିଲେ, ଫକୀର ପାଣିଗ୍ରାହୀ, ଜଗନ୍ନାଥ ପାଣିଗ୍ରାହୀ ଦୁଇ ଭାଇ। ଆଜି ଯେମିତି କରୋନା ପ୍ରଭାବରେ ଚାରିଆଡ଼େ କବାଟ ପତ୍ର ବନ୍ଦ ହଉଛି, ତୁଣ୍ଡି ବାନ୍ଧି ଲୋକ ଚାଲୁଛନ୍ତି, ଠିକ ସେମିତି ହିସାବରେ ସେଇଭଳି ଅବସ୍ଥାରେ ଜଗନ୍ନାଥ ପାଣିଗ୍ରାହୀ ମରିଗଲେ ଏବଂ ତାଙ୍କ ସ୍ତ୍ରୀ ଶାଶୁ ଘରକୁ ଯାଇନାହାନ୍ତି। ସେଇ ଛୁଆ ବେଳୁ 8 ବର୍ଷ ବୟସରେ ଆସି ସେଇ ବାପ ଘରେ ରହିଗଲେ।
ଆପଣଙ୍କୁ ସେବକ ହିସାବରେ ଯୋଉ ଡାକରା ଆସିଲା, ସେଇଦିନ ଘଟଣା କୁହନ୍ତୁ, ଆପଣ କେମିତି ସେବକ ହେଲେ?
ହଁ, ସେଇଟା ମୁଁ କହୁଛି। ବ୍ରହ୍ମା ଆମ ଜଣାତଙ୍କୁ ଶାସନ ରାମଚନ୍ଦ୍ର ଭଟ୍ଟ ମହାଶୟ, ଜଣାତଙ୍କୁ ଶାସନ ବିଶ୍ୱନାଥ ଦାସ। ମୁଁ ଏଇଭଳି ବିଭିନ୍ନ ସମୟରେ ବିଭିନ୍ନ ବ୍ରାହ୍ମଣଙ୍କ ସହିତ ମୁଁ ଅଜାଣତରେ ହିଁ ତାଙ୍କ ସହିତ ମିଶି କେମିତି ମୁଁ କହିପାରିବି ନାହିଁ, ବ୍ରାହ୍ମଣ ମାନଙ୍କ ପ୍ରତି ଅତିଶୟ ଶ୍ରଦ୍ଧା ଭକ୍ତି ମୋର ଜାଗରିତ ହେଇଥିଲା। ଏବଂ କ୍ଲାସ ନାଇନ୍ଥରୁ ମୁଁ ଏ ବଡ଼ ମନ୍ଦିରରେ ଆସିକି ଠାକୁରଙ୍କର ପହଣ୍ଡି ବେଳକୁ ଦେବସ୍ନାନ, ରଥଯାତ୍ରା, ବାହୁଡ଼ା ଯାତ୍ରା, ଏ ସମୟରେ ମୁଁ ନିଶ୍ଚୟ ଉପସ୍ଥିତ ରହି ଠାକୁରଙ୍କ କରୁଥିଲି। ଏଇ କେନ୍ଦୁଝରର ଯୋଉ ପୁରୁଣା ସିରାଜୁଦ୍ଦିନ ଛକ ପାଖରେ ଯୋଉ ହଉଥିଲା ସେଠି ଦୁର୍ଗା ପୂଜା, ମୁଁ ଅନେକ ବର୍ଷ ଧରିକି ସେ ପୂଜା କରିଛି।
ଛୋଟବେଳୁ ଆପଣଙ୍କ ପୂଜା ପାଠ ପ୍ରତି ଗୋଟେ ଆଗ୍ରହ ଥିଲା, କରୁଥିଲେ?
ହଁ। ନେତ୍ରାକାଳୀ ପୀଠରେ ସେଠି କାଳୀ ପୂଜା ଏବଂ ଧର୍ମଶାଳାରେ ମାରୱାଡ଼ି ଲୋକଙ୍କର ସେଠି ପ୍ରଥମ କାଳୀ ସେଠି ସ୍ଥାପନା ହେଇଥିଲେ, ସେଇଠି କାଳୀ ପୂଜା କରୁଥିଲି। ତେଣୁ କାଳକ୍ରମେ ପୂଜା ଆଉ ଚଣ୍ଡୀ ପ୍ରତି ମୁଁ ଏଭଳି ଲୀନ ହୋଇଗଲି, କେବଳ ଜୀବନ ବଞ୍ଚିବା ପାଇଁ ଯେତିକି ସମୟ ଦରକାର ମୁଁ ଘରେ ରହିକି ବାକି ସମୟ ପୂଜାରେ ମୁଁ କଟେଇଦେଲି। ପରବର୍ତ୍ତୀ ସମୟରେ ମୁଁ କିଛି ଜାଣିନାହିଁ, ହଠାତ୍ ଗୋଟେ ଦିନ ଗାଡ଼ି ଯାଇକି ପହଞ୍ଚିଲା। ଗାଡ଼ିରେ ତିନି ଜଣ ଲୋକ ଥିଲେ। ଜଣେ ମହାପାତ୍ର ବାବୁ, ନୃସିଂହ ମହାପାତ୍ର, ଜଣେ ଷ୍ଟେନୋ, ମୁଁ ତାଙ୍କୁ ଚିହ୍ନି ନାହିଁ, ଜଣେ ଡ୍ରାଇଭର। କହିଲେ, ଆପଣ କହିପାରିବେ କି ରାଜକିଶୋର ପଣ୍ଡାଙ୍କ ଘର କୋଉଟା? ମୁଁ ତ ରାଜକିଶୋର ପଣ୍ଡା। କହିଲେ, ବସନ୍ତୁ ଗାଡ଼ି। ମୁଁ କହିଲି, ଆଉ କୁଆଡ଼େ ମୁଁ ଯିବି? ମୋତେ କୁଆଡ଼େ ଗାଡ଼ି ବସିକି? ମୁଁ ତ କୁଆଡ଼େ କିଛି ଆପଣଙ୍କର ଖରାପ କାମ କରିନି। ନା, ନାହିଁ, ତାହା ନୁହେଁ, ଆପଣ ବସନ୍ତୁ, ବଳଭଦ୍ର ଆପଣଙ୍କୁ ହୁକୁମ ହେଇଛନ୍ତି ଆଉ ଗୋଟେ ଶାଢ଼ୀ ମଗାଇବ, ଆପଣଙ୍କୁ ବଡ଼ପଣ୍ଡା କରାଯିବ। ମୁଁ ଉପରକୁ ଚାହିଁଲି, ଆଜି ବି ମୋତେ କାନ୍ଦ ଲାଗୁଛି। ମୁଁ ସେଇଠି ତାଙ୍କ ପାଖରେ ଭୋଗ କରି କାନ୍ଦି ପକେଇଲି। ମୁଁ କହିଲି, ବଳଭଦ୍ର କହିଛନ୍ତି, ଆଉ କିଛି କଥା ନାହିଁ। ମୁଁ ଘରକୁ ଦୌଡ଼ିଲି। ମୁଁ କହିଲି, ଏମିତି କମଳା, ମୋ ସ୍ତ୍ରୀ ନା କମଳା, ସେତେବେଳକୁ ସେ ମରିଯାଇଲେ। ମୁଁ କହିଲି, କମଳା, ବଳଭଦ୍ର କହିଛନ୍ତି, ମୁଁ ତାଙ୍କର ବଡ଼ପଣ୍ଡା ବୋଲି ଡାକିଛନ୍ତି, ଆଉ କେମିତି ଚାକିରି କଥା? କହିଲା, ଆଉ କିଛି ଦରକାର ନାହିଁ, ତୁମେ ବଡ଼ପଣ୍ଡା ହେଇଯାଅ, ଏ ସବୁ ଛାଡ଼ିଦେବ ଆମେ। ସେ କେମିତି ମତେ କହିଲା ମୁଁ କହିପାରିବିନି। କୌଣସି ଅବଜେକ୍ସନ ସେ କରିନାହିଁ ଏବଂ ମୋତେ ସେ ଗାଡ଼ିରେ ସେ ପଠେଇଦେଲା। ଇଏ ହେଉଛି 1994, 1996 ମସିହା ଭିତରର ଘଟଣା। ଏବଂ ସେଇଦିନ ମୁଁ ଆସିଲି। ପରବର୍ତ୍ତୀ ସମୟରେ 1996 ମସିହାରେ କେନ୍ଦୁଝର ରାଜା ମଧ୍ୟ ମୋତେ ଆମର ପରୀକ୍ଷା ଏବଂ ବଡ଼ପଣ୍ଡା ଭାବରେ ପୁଣି ଆଉଥରେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି। ଏବଂ ସେଇ ଦିନରୁ ମୁଁ ଭଲ ମନ୍ଦ କିଛି ଜାଣେ ନାହିଁ। ଲୋକମାନେ କହିବେ ମୋତେ ମୁଁ ଭଲ କି ମନ୍ଦ। ମୋ ପାଟରେ କହିବା ଏକ ବଡ଼ ପଣ୍ଡା ପକ୍ଷରେ ଅତୀତ। କେବଳ ସେଇ ହିଁ ଏ ଜଗତରେ ଭଲ ବୋଲି ମୁଁ ଜାଣିଛି, ଯାହାକୁ ଲୋକେ ଭଲ ବୋଲି କହିବେ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଆଜି ପର୍ଯ୍ୟନ୍ତ ଜାଣେ ନାହିଁ ମୋର କୌଣସି ଅଧସ୍ତନ ଷ୍ଟାଫ ବା କଲିଗ ବା ଉଚ୍ଚ ଷ୍ଟାଫ କାହାରିକୁ ମୁଁ କେବେ ଆଜି ପର୍ଯ୍ୟନ୍ତ କୌଣସି ଅସମ୍ମାନଜନକ କଥା ଆଜି ପର୍ଯ୍ୟନ୍ତ କହିନାହିଁ ଏବଂ ପ୍ରତିଜ୍ଞା କରିଛି ମୁଁ କହିବି ନାହିଁ। ଯେତିକି କେବଳ ଠାକୁରଙ୍କ ପାଇଁ ଆବଶ୍ୟକ, ପ୍ରଭୁଙ୍କ ନୀତି ପାଇଁ ଆବଶ୍ୟକ ମୁଁ କହିବି। କେହି ଯଦି କହିବେ ତାହେଲେ ସେଟା ମୋ ପ୍ରତି ଗୌରବ ହେଇପାରେ ନପାରେ, ସେଟା ଠାକୁରଙ୍କ ଲାଭ ହେବ ଏବଂ ସେମାନେ ମଧ୍ୟ ତାଙ୍କ ଜୀବନ ସୁଖମୟ ହେବ। ଯଦି ନ କରିବେ ତାହେଲେ ପ୍ରଭୁ ଅଛନ୍ତି ବିଚାର କରିବା ପାଇଁ। ମୁଁ ମାତ୍ର ସାମାନ୍ୟ ବଡ଼ ପଣ୍ଡା ଜଣେ।
ଧନ୍ୟବାଦ ଆପଣଙ୍କୁ। ମୁଁ ଆପଣଙ୍କ କଥାରେ ବହୁତ ଭାବ ବିହ୍ୱଳିତ। ଦର୍ଶକମାନେ ମଧ୍ୟ ସେତିକି ଭାବ ବିହ୍ୱଳିତ ହେବେ। ଆପଣ ନିଜେ ମଧ୍ୟ କାନ୍ଦି ପକାଉଛନ୍ତି। ଆପଣଙ୍କ ଇଏ ନିଚ୍ଛକ କଥା, ଇଏ ସତ କଥା ଦର୍ଶକମାନେ ନିଶ୍ଚିତ ଭାବେ ଦେଖୁଥିବେ। ଆଉ ଅନେକ ବହୁତ ଖୁସିର କଥା, ବହୁତ ଗର୍ବ କଥା, ଆପଣ ଜୀବନର ସତ କଥା ଗୁଡ଼ିକ ସେୟାର କଲେ। ମୁଁ ଆପଣଙ୍କୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ ଦେବି। ଆପଣଙ୍କ ପାଖରେ ଋଣୀ ରହିବି, ମୋ ପରିବାର ରହିବ, ଆମ ଗ୍ରୁପ ରହିବ। ପ୍ରଭୁ ବଳଦେବ ଜୀଉଙ୍କ ଆଶୀର୍ବାଦରୁ ଆମମାନଙ୍କର ଭଲ ପାଇବା, ସ୍ନେହ, କେନ୍ଦୁଝରବାସୀଙ୍କର ଭଲ ପାଇବାରେ ଆପଣ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଆପଣଙ୍କ ଦୀର୍ଘ ଜୀବନ କାମନା କରୁଛୁ। ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ସତ୍ମାର୍ଗ ଦେଖାନ୍ତୁ, ସେ ପ୍ରେରଣା ଦିଅନ୍ତୁ।
ମୁଁ ନିଜେ କୃତଜ୍ଞ ହେବା ସହିତ ମୁଁ ବଡ଼ ପଣ୍ଡା ଭାବରେ ଆଶୀର୍ବାଦ ଜଣାଉଛି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସ୍ୱପ୍ନର ମରୀଚିକା ବା ମରୀଚିକାର ସ୍ୱପ୍ନ ଏ ବିବିଧ। ତେବେ ଯା ହଉ, ଏଭଳି ଗୋଟିଏ ଗ୍ରୁପ ଗଣମାଧ୍ୟମ ରୂପ ନେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ଆଶୀର୍ବାଦ କରୁଛି। ବର୍ତ୍ତମାନ ସମୟରେ ସମାଜର ହିତ ପାଇଁ ଯେତେ ବିଭିନ୍ନ ଉପାୟ ହେଇଛି, ତା ଭିତରେ କରୋନା ନେଇଛି ପ୍ରଥମ ସ୍ଥାନ। କରୋନାର ପରିସ୍ଥିତି ଏତେ ଜଟିଳ, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ଆମର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ମହୋଦୟ ସମାନ ଭାବରେ ଲୋକମାନଙ୍କ ସ୍ନେହ ଏବଂ ଲୋକମାନଙ୍କର ସୁବିଧା, ଗରିବ ଲୋକଙ୍କୁ ସାହାଯ୍ୟ, ଆଦିବାସୀ ହରିଜନଙ୍କୁ ସାହାଯ୍ୟ, ରୋଗୀମାନଙ୍କୁ ସାହାଯ୍ୟ, କରୋନା ପୀଡ଼ିତମାନଙ୍କ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ଏବଂ ଚିକିତ୍ସାର ସାହାଯ୍ୟ ଇତ୍ୟାଦି ପାଇଁ ଯଥେଷ୍ଟ ବନ୍ଦୋବସ୍ତ କରିଛନ୍ତି। ଏବଂ ସେଥିପାଇଁ ଆମେ କେନ୍ଦୁଝରବାସୀଙ୍କ ତରଫରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଦ୍ୱିତୀୟତଃ, ଏ ସ୍ୱପ୍ନର ମରୀଚିକା ଗ୍ରୁପକୁ ଯେହେତୁ ମୁଁ ଏଇ ତାଙ୍କୁ କୃତଜ୍ଞତା ଜଣାଉଛି ବୋଲି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଆମର ଚିଫ ମିନିଷ୍ଟରଙ୍କୁ, ସିଏ ନିଜେ ଏହି ସମ୍ବାଦ ଜଣେଇବେ ଗଣମାଧ୍ୟମ ଦ୍ୱାରା, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ କରୋନାର ଏ ଉପସ୍ଥିତି ପାଇଁ କରୋନା ଛାଡ଼ିଯିବା ପୂର୍ବରୁ କ୍ୱାରେଣ୍ଟିନରେ ରହିବା, ସଟଡାଉନରେ ରହିବା, ଲକଡାଉନରେ ରହିବା, ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବେ, ପାଟିରେ କିଛି ଚାଲିଯିବ, ସଂସ୍ପର୍ଶ ଦୋଷ ପାଇଁ ପାଟିରେ ମାସ୍କ ପିନ୍ଧିବା ଏବଂ ବିଭିନ୍ନ ସ୍ଥାନକୁ ଯିବା ଆସିବାରେ ଉପଯୁକ୍ତ ପ୍ରତିଷେଧକ ବ୍ୟବସ୍ଥା ନେବା ଏବଂ ବିଭିନ୍ନ ସମୟରେ ରୋଗୀମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା, ଗରିବ ଦୁଃଖୀମାନଙ୍କ ପ୍ରତି ଶକ୍ତି ଅନୁସାରେ ସାହାଯ୍ୟ କରିବା, ଅଶିକ୍ଷିତ ଲୋକମାନଙ୍କୁ ତାକୁ ଉପଯୁକ୍ତ ଭାବରେ ଏ ରୋଗରୁ ମୁକ୍ତି ପାଇଁ କଣ କରାଯାଇପାରେ ତାର ଶିକ୍ଷା ଦେବା, ଏଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଏବଂ ମୁଁ ଏ ମରୀଚିକା ରୂପକ ସ୍ୱପ୍ନର ମରୀଚିକା ଗ୍ରୁପକୁ ମୁଁ କୃତଜ୍ଞତା ଜଣାଉଛି। ମୋର ଏ ଅନୁରୋଧ ଯେମିତି ସେ ପବ୍ଲିସିଟି କରି ଜଣେଇବେ।
ମୁଁ ଶେଷରେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ, ଦେବାଶିଷ ନନା ଙ୍କ ଚା ଖଟି ତରଫରୁ, ମରୀଚିକା ସ୍ୱପ୍ନ କେନ୍ଦୁଝର ତରଫରୁ, ସାରା କେନ୍ଦୁଝରବାସୀଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏତେ ସମୟ ଧରି ନିଜ ବ୍ୟସ୍ତ ଜୀବନରୁ ଆମକୁ କିଛି ସମୟ ଦେଲେ, ଧନ୍ୟବାଦ। ଭାବୁଛି ଆପଣ ଆମକୁ ଆଶୀର୍ବାଦ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଏତେ ସମୟ ଧରି ଆପଣମାନେ ଦେଖୁଥିଲେ ଆମ ବଳଦେବ ଜୀଉଙ୍କର ମହାସେବକ, ମୁଖ୍ୟ ପୂଜକ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡାଙ୍କ ଜୀବନୀ ବିଷୟରେ ଶୁଣୁଥିଲେ। ଧନ୍ୟବାଦ ଆପଣଙ୍କୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଅତିଥିଙ୍କ ସାଙ୍ଗରେ ଦେଖାହବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଦେଖୁଥାନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।